ଦିଅ ଭୀମ ସାବୁନ ଛଅଟା ଦିଅ।
କେତେ ବାଲା? 10 କେଜି ନା 5 କେଜି?
ଲକ୍ସ ସାବୁନ ଦୁଇଟା, ତେଜପତା ଦୁଇଟା, ନୁଡୁଲ୍ସ ପ୍ୟାକେଟ୍ ଦିଅ, ପାସ୍ତା 500 ଗ୍ରାମ ଦିଅ, ଚା ପତି ଦିଅ, ତେଲ 2 ଲିଟର ଦିଅ।
ଆରେ ଛଅଟା
ଦିଅ ଦିଅ, ଜଲ୍ଦି ଜଲ୍ଦି ଦିଅ।
ମୁଁ ଦେବିନି ତୁମକୁ।
ଏଇଟା ଦେଖ, ଏଇଟା ସିମେଣ୍ଟ ଲେଖିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh Blog YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ବହୁତ ଦିନ ପରେ ଆସୁଛି, ବହୁତ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ। ଖାସ କରି ବହୁତ ଦିନ ପର୍ଯ୍ୟନ୍ତ ଭିଡ଼ିଓ କରିନଥିଲି ପ୍ରାଙ୍କ ଭିଡ଼ିଓ, ତ ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ ଭିଡ଼ିଓ ହେବାକୁ ଯାଉଛି। ପ୍ଲିଜ୍ ୟାର, ୱାଚ୍ କରିବାକୁ ବିଲକୁଲ ଭୁଲିବେନି, କାହିଁକି ନା ଦେଖିପାରୁଥିବେ ଗାଇଜ୍, ମୋ ପାଖରେ ଚିଠା, ଲମ୍ବା ଚଉଡ଼ା ଗୋଟେ ଚିଠା ଅଛି, ଦେଖିପାରୁଥିବେ ଗାଇଜ୍, ଦେଖିପାରୁଥିବେ। ଆଉ ମୋ ପାଖରେ ବ୍ୟାଗ୍ ଅଛି, ଆଉ ମୋର ଗେଟଅପ୍ରୁ ତ ଜାଣିପାରୁଥିବେ ଗାଇଜ୍, ସତରେ ମୁଁ ଏତିକି ଜିନିଷ ନେଇଯାଉଛି କି ନ ନେଇଯାଉଛି, ଆପଣ ନିଶ୍ଚିତ ଭାବରେ ଜାଣିଥିବ। ହେଲେ ଆମେ ସିଧାସଳଖ ସେଇ ଦୋକାନ ପାଖକୁ ଯିବା, ରାସନ ଦୋକାନ ପାଖକୁ ଯିବା, ଆଉ ସେଇଠି ଜବରଦସ୍ତ ଗୋଟେ ଆଜି ପ୍ରାଙ୍କ ବନେଇବା। ଯେହେତୁ ଏତେ ଦିନ ପରେ ଗୋଟେ ପ୍ରାଙ୍କଟା ଆସୁଛି, ଆପଣମାନେ ନିଶ୍ଚିତ ଦେଖିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଗାଇଜ୍, ଡେରି ନକରି ସିଧାସଳଖ ଆମେ ସେଇ ଜାଗାକୁ ଯିବା ଆଉ ସେଇଠି ପ୍ରାଙ୍କଟା ଷ୍ଟାର୍ଟ କରିବା। ଓକେ, ଚଲୋ। ଶୁଣ, ଚାଲ ଗାଇଜ୍, ଦେଖିବା କ'ଣ ହେଉଛି।
ଆଉ
ଜିନିଷ ଦିଅ, ଆଉ ସବୁ ଜିନିଷ ଦେବ।
କ'ଣ ସବୁ ଜିନିଷ ମାନେ କ'ଣ?
ଏଇଟା କ'ଣ ସବୁ ଯାହା ଯାହା ଅଛି ଦିଅ।
ଏଇଟା ମୋତେ ନାଁ କହୁନା, କ'ଣ କ'ଣ ଦେବି?
ହାଁ,
ନାଁ କହିଲେ ସିନା ଦିଆହବ ବିନା।
ନା କହିବାକୁ ପଡ଼ିବ।
ହଁ, ନାଁ କହୁନି। ଏଇ ଜିନିଷ ମୋତେ ଦିଅ, ଏଇ ଜିନିଷ ମୋତେ ଦିଅ। ମୁଁ ସେଇ ହିସାବରେ କହୁଛି, ଏଇଟା ଏତେ ରେଟ୍ ଅଛି, ଏଇଟା ଏତେ ରେଟ୍ ଅଛି, ସେଇ ହିସାବରେ ରେଟ୍ କହୁନି, ଲିଷ୍ଟ ଦେବ। Yes sir. ଅଟା 5 କିଲୋ।
ଏଥିରେ ବି ଦେବ ହେଲା।
ସେଇଟା ବାହାର।
ଏଇଟା ବାହାରେ
ସେଇପଟେ ପାଇଛି। ହଁ,
ନା, ମୁଁ ପଢ଼ି ଦେଉଛି, ତମେ ଦିଅ, ଗୋଟେ ଗୋଟେ ବାହାର କର। ଆଉ
ବୁଟ ଡାଲି କିଲେ।
ବୁଟ ଡାଲି କିଲେ।
ହଁ, କିଲେ କି
ହଁ ହଁ, ଡାଲି କେତେ ଜାତିର ରଖିଛ?
ଏଇଟା ଚାରି ପ୍ରକାର ଅଛି ତ।
ହଁ, ଚାରି ପ୍ରକାର ମାତ୍ର ଡାଲି ପ୍ରକାର, ଚାରି ପ୍ରକାର ଅଛି।
ବୁଟ ଡାଲି, ମସୁର ଡାଲି, ମୁଗ ଡାଲି, ହରଡ଼ ଡାଲି।
ଏମିତି ହେଲେ ଆଉ ପାଞ୍ଚ ଛଅ ପ୍ରକାର ଡାଲି ମୁଁ ଲେଖିଦେଇ ପଳେଇବି। ହଁ, ସୁଜି ହାଫ୍ କିଲୋ।
ହଁ,
ଡାଲି ଚାରି ପ୍ରକାର, ପାଞ୍ଚ ଛଅ ସାତ ପ୍ରକାର, 10 ପ୍ରକାର, ଯାହା ଦେବା କଥା ଦିଅ।
ପିଠାଟା ମୁଁ କରିଦିଏ।
ହଁ, ମୁଁ ଡାକୁଛି।
ସୁଜି ଗଲା, ତାପରେ କ'ଣ କୁହ?
ତାପରେ ସିମେଇ 500 ଦିଅ,
ସିମେଇ 500।
ଚିନି 500 ଦେଇଦେଲ।
ସିମେଇ କେତେ? 500।
ହଁ, ଆରେ ସେ 5ଟା କ'ଣ ଦେବ? ଆଉ 5 ଟଙ୍କିଆ ନାହିଁ?
ନା, ସେମିତି ଆସୁନି, ଏବେ ପ୍ୟାକିଂ ଆସୁନା, ସବୁ ପ୍ୟାକିଂ ବାଲା ଭାଇ।
ଏ ତେରିକା, ପ୍ୟାକିଂ ବାଲା ଯେ ଅଧ କିଲୋ ଏମିତି ଆସୁଥିବ ନା? ହଁ, ଦେଲେ
ହଁ, ସୁଜି 500।
100 100 500, ସର୍ଫ କିଲୋଟା, ଭୀମ ସାବୁନ ଛଅଟା, ଲକ୍ସ ସାବୁନ ଦୁଇଟା, ତେଜପତା ଦୁଇଟା, ନୁଡୁଲ୍ସ ୱାନ୍ ପ୍ୟାକେଟ୍, ପାସ୍ତା।
ଚିନି।
କ'ଣ ଆପଣ ଦେଇପାରୁନାହାନ୍ତି ଜଲ୍ଦି ଜଲ୍ଦି?
ଏଇ ଟିକେ ଚା ପଇସା ରଖୁଛନ୍ତି, ଜମା ଦଉନାହାନ୍ତି।
ଦେଉନାହାନ୍ତି?
ହ୍ୟାଲୋ,
3 ମାସ ହେଲେ।
ଆଜି ସବୁ ଦେଇଦେବେ, ଆଜି ସବୁ ମାଗି ଦେଉଛି ଏକାଥରକେ ହେଲା।
ଆଜି ଗୋଟେ କମ୍ପାନୀକି ପଠେଇଦେବ ଏଠି, ସେ ମନକୁ ଦେଇଦେବେ।
ଏଇଟା ଲୋଡ଼ିଂ ହେଉଛି। ହଁ, ହଉ।
ଟିକେ ଦିଅନ୍ତୁ, ଜଲ୍ଦି ଜଲ୍ଦି ଟିକେ ଦିଅନ୍ତୁ, ଟାଇମ୍ ହେଇଗଲାଣି।
3 ମାସର ଫିଟିଂ ହେଇଗଲା।
ହଁ,
ନାଇଁ, ତୁମର ଚିନି 500।
ଦିଅ ଗୋଟେ, ଏମିତି କଣ? ଦେଇ ସାର।
ମୁଁ କେନ୍ଦ୍ରାପଡ଼ାର ପିଲା। ଦେଲେ ଚିନି କ'ଣ ଇଏ ନାହିଁ କି?
ସବୁ ଲୁଜ୍।
ପ୍ୟାକେଟ୍ ନାହିଁ?
ନା,
ଆପଣ ଟିକେ ସର୍ଫ କ'ଣ ଅଛି?
ସର୍ଫ ଏକ୍ସେଲଟା ତ ନେବ କିଲୋ।
ନା, କିଲେ ନା, ଅଲଗାଟା ଦିଅ।
ଅଲଗା କିଛି ସର୍ଫ ଏକ୍ସେଲ ଅଛି ଦେବି, ଆଉ କିଛି ନାହିଁ।
ଆଉ ଗୋଟେ ଅଲଗା, ଖାଲି ସର୍ଫ ଏକ୍ସେଲ କିଲେ ଗୋଟେ।
ହଁ,
ଆରଟା ଦଉନ, ଏଇ ଗୋଟେ।
ଆଉ କିଛି ନାହିଁ। ହଁ, ସର୍ଫ ଏକ୍ସେଲଟା ଅଛି। ଏଇ ସର୍ଫ ଏକ୍ସେଲ ସବୁଠୁ ବେଶୀ ଦାମିଟା ସର୍ଫ ଏକ୍ସେଲଟା ନା।
ଏଇଟା କେତେ ଶସ୍ତା? ଆଚ୍ଛା ଦିଅ, ଭୀମ ସାବୁନ ଛଅଟା ଦିଅ,
କେତେ ବାଲା? 10 କେଜି ନା 5 କେଜି?
ଲକ୍ସ ସାବୁନ ଦୁଇଟା, ତେଜପତା ଦୁଇଟା, ନୁଡୁଲ୍ସ ପ୍ୟାକେଟ୍ ଦିଅ, ପାସ୍ତା 500 ଗ୍ରାମ ଦିଅ, ଚା ପତି ଦିଅ, ତେଲ 2 ଲିଟର ଦିଅ।
ଆରେ ଭୀମ ସାବାନ ଛଅଟା ଯେ କୋଉଟା?
ଦିଅ ଦିଅ, ଜଲ୍ଦି ଜଲ୍ଦି ଦିଅ, ଆପଣ ଲେଟ୍ କରିଦେବ ନା। ଦେଖ, ଇଆଡ଼େ ସିଆଡ଼େ ଆମକୁ ଦେବା ଜାଗାରେ ଇଆଡ଼େ ସିଆଡ଼େ ହେଉଛ। ଦିଅ ମାଉସୀ, କ'ଣ ଦିଅ?
ବେପାର କରିବେନି ତାଙ୍କୁ।
ହଁ, ବେପାର ନା ଇଚ୍ଛା ନାହିଁ ବୋଧେ ନା କ'ଣ?
ପଇସା ବହୁତ ହେଇଗଲା।
ହଁ,
ଏଇଟା ଭୀମ ସାବାନ ଛଅଟା।
5 ଟଙ୍କା, 5 ଟଙ୍କିଆ ଦିଅ, 5 ଟଙ୍କିଆ,
ସେଇଟା ତୁମକୁ ପଚାରୁଛି କୋଉଟା ନେବ।
5 ଟଙ୍କିଆ ଦିଅ, 5 ଟଙ୍କିଆ।
ଏମିତି ତ ବାଉଳା ହେଲେ ଗଲା ଆଉ। ଧରେ।
ଭିମ୍ 6ଟା।
ଭିମ୍ ଛଡ଼ା ଦେଇଦେଲ, ସେ ଲକ୍ସ ସାବୁନ 2ଟା।
ଲକ୍ସ।
ଜଲ୍ଦି ଜଲ୍ଦି ଦଉନାହାନ୍ତି।
ଲକ୍ସ 2ଟା।
250 କି 10 ଟଙ୍କିଆ 20 ଟଙ୍କିଆ ଯାହା ହେଉଛି ଗୋଟେ ଦିଅ।
ସୋରିଷ ତେଲ ଅଛି।
ଏଇଟା କ'ଣ ଅଲଗା ଜାଗାରୁ ନେଇକି ଦେବି?
ସେଟା ଯୋଡ଼େ ନାହିଁ, ମୁଁ କ'ଣ କରିବି?
ଆଣିକି ଦଉନ।
ମୁଁ ଆଣିପାରିବିନି, ମୁଁ ଏକୁଟିଆ ଲୋକ।
ମୁଁ ଠିଆ ହେଇଛି, ତୁମେ ନେଇକି ଆଣିବ। ଏଇ ଆଖପାଖ ଦୋକାନ ଆଣ।
ତମେ ଥାନ୍ତୁ ନେଇଯିବ ଗଲାବେଳେ।
କ'ଣ ଲାଭ ହବ?
କ'ଣ ଲାଭ? ତୁମେ କିଣି ନେବ, ତୁମ ଲାଭ ହବ କ'ଣ?
ଲାଭ କ'ଣ ହବ? ଆଚ୍ଛା, ଆଉ ଭିମ୍ ସାବୁନ ଦେଇଦେଲ, 100 ବଡ଼ି 500 ଦେଲ।
100 ବଡ଼ି 500।
ହଁ।
ଦିଆ ହେଲା।
ଭଲ ସୋୟାବଡ଼ି ପରଫେକ୍ଟ ପୁରା। ଆଚ୍ଛା, ୱାରେଣ୍ଟି ଗ୍ୟାରେଣ୍ଟି ଅଛି ତ? ହଁ।
କିଛି ନାହିଁ, ଜିନିଷ କିଣିବା ଖାଇବ।
ନାଇଁ, ଭଲ ନ ଲାଗିଲେ ତମେ ଫେରେଇବୁ।
ରିଟର୍ନ କିଛି ନାହିଁ।
ଆଉ ଏତେ ଜିନିଷ ଗୋଟେ ନେଉଛ, ତମେ ଭଲ ନ ଲାଗିଲେ ଫେରେଇବୁନୁ, ବୁଝିଲ? ଭଲ ନ ଲାଗିଲେ ମୁଁ ଆଣିବି ସବୁ ଯାକ। ନା କ'ଣ କହୁଛ? ଭଲ ନ ଲାଗିଲେ ନେଇକି ଜିନିଷ ନେଇକି ଆଇବି। ହଁ, ମୁଁ ଭାବିଲି ତମ ଦୋକାନରେ ସବୁ ଜିନିଷ ମିଳିବ, ତମେ ଦେଖିଲା ବେଳକୁ କିଛି ଦଉନ। ନମ୍ବର 1 କିରାନା ସପ୍ ଲେଖା ହେଇଛି।
ଗଲା, ଆଉ କ'ଣ?
ଡାଲି ଦେଲ, 6 ଜାତୀୟ ଡାଲି ଦେଲ।
ଗୋଟେ ଖାଲି ଯୋଉଟା ଡାକି ସେଇଟା ଦେଇଛି।
କୋଉ ଡାଲି ଦେଇଛ?
ବୁଟ ଡାଲି।
ବୁଟ ଡାଲି ଦେଇଛ। ତାହେଲେ ହରଡ଼ ଡାଲି ଦିଅ 500। ହରଡ଼ ଡାଲି, ମୁଗ ଡାଲି 500।
ହ୍ୟାଲୋ।
ମସୁର ଡାଲି 500।
କିଏ ଉଠୁଛି ଏ? ହଁ, କୋଉଠୁ? ମୁଁ ଏଗୁଡ଼ା ଜାଣିନି।
ହଁ।
ସେଗୁଡ଼ାକ ମୁଁ ଜାଣିଛି। ବିରି।
ବିରି।
ବିରିରେ ହୁଏ ନା ସବୁ।
ହେଇଗଲା।
ସବୁ ବଢ଼ି ହେଇଗଲା।
ଡାଲି ଦଉନ।
ହଁ।
ଡାଲି।
ଏ ସମସ୍ତେ କ'ଣ କହୁଛି, ତମେ ନବନି, ମୋତେ ଓଜନ କରି ଛାଡ଼ିବ, ସେ ସବୁ ତ ହଇରାଣ କରନି।
ଆଉ ସବୁ ନ ମିଳିଲେ ମୁଁ ଛାଡ଼ି ଦେଇକି ପଳେଇବି।
ନା, ସବୁ ମିଳିବନି। ତୁମେ ଯାହା କହୁଛ ମୋତେ ଦେଖାଇଲ। ଅଟା ଗଲା, ବୁଟ ଗଲା, ସୁଜି ଗଲା, ଚିନି ଗଲା, ସିମେଇ ଗଲା, ଡାଲି ଗଲା, ସୋୟାବଡ଼ି ଗଲା, ସର୍ଫ ଗଲା, ଭିମ୍ ସାବୁନ ଗଲା, ଲକ୍ସ ସାବୁନ ଗଲା, ତେଲ ନାହିଁ।
ଲକ୍ସ ସାବୁନ ଦେଲ।
ପାସ୍ତା ଦେଇଦେଲି। ଆଉ କ'ଣ ହେଇଗଲା ତ? ହେଇଗଲା ତ, ଆଉ ତ ନାହିଁ ସବୁ ଦେଲା। ଆଉ କ'ଣ? ଡାଲି ତ ଗୋଟେ ଲେଖା।
କ'ଣ ନାହିଁ?
ଆଉ ଡାଲି ତ ଗୋଟେ ଲେଖା ତ, ଆଉ କ'ଣ?
ଡାଲି ଗୋଟେ ପ୍ରକାର ଲେଖା ହେଇଛି? ଡାଲି ଚାରି ପାଞ୍ଚ ଚାରି ପ୍ରକାର ଲେଖା ହେଇଛି।
ପାଞ୍ଚ ପ୍ରକାର ନା ଭାଇ।
ଆଉ ଏତିକି ଅଛି?
ଏତିକି ଅଛି।
ତାହେଲେ ଏମିତି ହେଲେ କେମିତି ହବ? ଆଣିକି ଦଉନ କୋଉଠୁ?
ନା, ମୁଁ ଆଣିପାରିବିନି।
ଆଉ ମୁଁ ଜଗି, ତମେ ଆଣିକି ଦିଅ।
ନା, ମୁଁ ଦେଇପାରିବିନି ବାବା। ତମେ ମୋତେ ହଇରାଣ କରିବାକୁ ବସିକି ଯାହା ଦେଖା ସମସ୍ତେ କହୁଛନ୍ତି ତମେ।
କିଏ କ'ଣ କହୁଛି? କିଏ କ'ଣ କହୁଛି? କାହିଁ କିଏ ଆଣିଦେବ ବୋଲି ସବୁ ଜାଗା ନେବି, ନହେଲେ କାହିଁ ବେକାରରେ ନେବି ନା?
ଗୋଟେ ହଇରାଣ କରିଥା।
ନା ଭାଇ, ହଇରାଣ କାହିଁ? ହଇରାଣ ନାହିଁ।
ଏଇ ଯାହା ତୁମେ ଲେଖେ ସବୁ ଦିଆ ସରିଛି ହେଲା।
ତାହେଲେ କେମିତି ହବ ଯେ ଏଇଟା? ଆଉ କେତେଟା ଜିନିଷ ନାହିଁ ଏଥିରେ?
ନା, ସବୁ ଅଛି।
ଆଁ?
ସବୁ ଦିଆହେଲା, ତମେ ଖାଲି ତେଲ ଦିଆହେଇନି। ଆଉ କ'ଣ ନୁଡୁଲ କ'ଣ ସେ ଦୁଇଟା ଦିଆହେଇନି।
ତେଲ ଆଉ ନୁଡୁଲ୍ସ ଦେଇନ?
ହଁ, 80 ଟଙ୍କା।
ଚିନି, ସୁଜି ଆଉ ଡାଲି ଦଉନ। ଆଉ କେତେ ପ୍ରକାର?
ଡାଲି ଗୋଟେ ପ୍ରକାର ଦେଇଦେଇଛି, ଆଉ ନାହିଁ।
ଏମିତି କେମିତି ହୁଏ କୁହ ଗୋଟେ?
ନାହିଁ।
ନାଇଁ, ମୋ କଥା କୁହ। ଏ ଭେରାଇଟି ହରଡ଼ ଡାଲି ନାହିଁ?
ଭେରାଇଟି ଯାହା ନାହିଁ।
ହରଡ଼ ଡାଲି ଦେଇଛ?
ନା।
ଆଉ ହରଡ଼ ଡାଲି ନାହିଁ, ମୁଗ ଡାଲି ନାହିଁ, କିଛି ନାହିଁ।
ଏଇ ବା ଫୁଲକୋବି ସେଇଟା ଆଉ ନହେଲେ ଦୁଇଟା କରିନି।
କେମିତି ହବ? କେମିତି?
ଆଉ ନଥିଲେ ମୁଁ କୋଉଠି ଆଣିବି? ଏଇ ତ।
ତାହେଲେ ପଳେଇବି?
ହଁ?
ପଳେଇବି?
ଦୋକାନ ଅଛି ଦୁନିଆ।
ପଳେଇବି ତାହେଲେ କହୁଛ?
ପଳେଇଲେ ପଳା, ମୁଁ କିଛି କହିବିନି।
ଫୁଲକୋବି 2ଟା ଦିଅ।
ହଁ, ଆଉ କ'ଣ?
ବନ୍ଧାକୋବି ଗୋଟେ ଦିଅ।
ଚଲ ପଡ଼ିବ।
ଆଣି ଦଉନ ଏ ପାଖ ଦୋକାନରୁ। ପାରିବନି?
କେତେ ପଇସା ହେଲା?
ହରଡ଼ ଡାଲି ଦିଅ।
ସେଗୁଡ଼ା ନାହିଁ ଯେ ଭାଇ, ଏଗୁଡ଼ା ହିସାବ କରିଦେବି। ଆଉ ନାହିଁ, ମୋ ପାଖରେ ଯାହା ଅଛି ସେୟା। ଛୋଟ ଦୋକାନ ମୋର, କୋଉଠି ଭିଡ଼ିଓ କୋଉଠି ହବ?
କୋଉଠି ହଉନି।
ନାଇଲେ।
ଏଇଟା ମୋର ବ୍ଲୁଟୁଥଟା ବା, ମୁଁ ଯୋଉ କାନରେ ଲଗେଇ କଥା ହୁଏ।
ତ ଭାଇ, ତୁମେ କ'ଣ ନେବ ଏଗୁଡ଼ା ନା ମୁଁ ରଖିବି ପୁଣି? ମୋତେ ହଇରାଣ କରନି, ଗରମରେ ପୁରା ନିଶା ହେଇ ଦେଖ, ସମସ୍ତେ ଅନେଇଛି ମୋ ଆଡ଼କୁ, ସେ ସମସ୍ତେ ଅନେଇଛି। ତମେ ସେଇଠି ଶିଖିକି ଆଇଲ, କହିକି ଆଇଲ ଯେ ସେଇଠି ଯିବା ପାଇଁ ପଠେଇଛି।
ସେ ପଠେଇଲେ ସିନା, ମୁଁ ତାଙ୍କୁ ପଚାରିଲି କୋଉଠି ଭଲ ମିଳିବ।
ହଁ, ନା।
ସେ କଥା କହିଲେ।
ହଁ, ନା।
ହଁ, ତାହେଲେ ପଳେଇବି। ହଁ, ଦବନି?
ପଳାଅ। ସମସ୍ତେ ଦେଖିଲ, ସମସ୍ତେ ହସିଲାଣି, ମୋତେ ମାରିବା ପାଇଁ ବସିଲାଣି।
ଏଇଟା ତ ମନା କରିଛନ୍ତି, ଏଇଟା ନା ଦିଅନି ତାକୁ।
ସର୍ଫ ଲେଖାଇଛି ତମର?
ଏଇଟା ନା, ସେ ଅଲଗା ସର୍ଫ ଲେଖିଛନ୍ତି।
ତାହେଲେ ଛାଡ଼ ଏଇଟା।
ହୋଇଲେ।
ଭୁଲ ନାହିଁ।
ଦାଦା, କେତେ ପଇସା ହେଲା କହିଲ? ଭାଇ, ଏଇଟା ବୋଧେ ତମ ବାହାଘର ଚିଠାଟା।
ଆଉ ବାହାଘର ଚିଠା ନେଇକି ଦେଖିଲା ବେଳେ କିଛି ନାହିଁ।
ଭଙ୍ଗା ଦୋକାନ, ଇଏ କାମ ନୁହେଁ।
ଆଗେ ଭାଇଙ୍କର ଟିକେ କମ୍ ହିସାବ କର। ହଁ, ଚିହ୍ନା ପରିଚୟ ଭାଇ।
ଦେଖି ଯେ ଭଲ ନ ଭଲ ଯଦି ନ ଲେଖିଲେ ତ ନେବିନି ଆଉ।
ହଁ, ରେଟ୍ କମ୍ ନ କଲେ ହଁ, ନହେଲେ କାହିଁ କଣ ଦରକାର କି?
ରେଟ୍ ପୁରା ଏକଦମ ଡିସକାଉଣ୍ଟ। ନା, କ'ଣ କହୁଛ?
ଆଉ ହଁ, ଗାଁ ଲୋକ, ଆମକୁ ବାହାର ଲୋକ ନା। ହଉ ଦାଦା।
ମଉସା କହୁଛନ୍ତି କ'ଣ?
500 ଟଙ୍କା ଦିଅ।
ମାତ୍ର ଏତିକି?
ହଁ, କ'ଣ କହିଲ?
ଏତିକି ହେଲେ ଭାଇ ହବନି, ଏ ଭୋଜି ହେଇପାରିବନି।
କ'ଣ କ'ଣ ଦେଲ? ରାଇଟ୍ ମାରନ।
ରାଇଟ୍ ମାର ନା, ରାଇଟ୍ ମାର।
100।
ନା।
ଅଟା।
ହିସାବ କରେ ନା।
ଚିନି, ସିମେଇ, ଡାଲି, ବଡ଼ି, ଭିମ୍, ଲକ୍ସ।
ମାନେ ବ୍ୟାଗରେ ନ ପକେଇକିରି ଆଗ ରାଇଟ୍।
ସବୁ ବ୍ୟାଗରେ ପଡ଼ିଯାଇଛି। ପଇସାଟା ବାହାର କଲେ ସବୁ ବ୍ୟାଗରେ ପଶିଯିବ। ପଇସାଟା ବାହାର।
1, 2, 3, 4, 5, 6, 7, 8, 9ଟା ଆଇଟମ୍। କାଇଁ 9ଟା ଆଇଟମ୍ ଦେଖେଇଲ?
1,
ଏଇଠି ରଖୁନ।
4, 5।
ଏଠି ରଖ, ଏଠି ରଖ।
6, 7, 8, 9ଟା ଅଛି।
ଏଠି ରଖ ନା।
ଏଇ 9ଟା ଅଛି।
ହଁ, 1, 2,
ଏ 2, 3, 4, 5, ଆଉ ଗୋଟେ।
5 କୋଟା?
ଏଇଟା କ'ଣ? ଏଇଟା ଚାପତି ଗୋଟେ ଲେଖା ହେଇଛି।
1, 2, 3, 4।
ନିଅ।
5, 5 ହେଇଗଲା।
ହଁ।
ହଁ, 5 ହେଲା।
1, 2, 3, 4, 5।
ହଁ।
6, 7।
6, 7।
ଏଇ ହେଲା 8।
8।
ଆଉ ଏଇଟା ଅଛି 2। ଏଠି ଗୋଟେ ଅଛି 9 ହେଲାନି? 9।
ଦଉନ ଏଟା। ଆଉ ସେଇଠି ଗୋଟେ।
ଥାଉ, ପୁରେଇ ଦେବି ଏକାଥରେ ପଇସା।
ହଁ।
ଦେବି।
ପୁରେ ଦିଅ ଆଉ।
ପୁରେଇ ଦେବି ପଇସା, ମୁଁ ପୁରେଇ ଦେବି।
ଆଉ ପୁରଉନ, ପଇସା ଦିଅ।
ଆଗେ ପଇସା, ଆଗେ ପଇସା ଦେଲା ପରେ ମୁଁ 10 ଟଙ୍କା କେଇଟା?
ପୁରଉନ, ବ୍ୟାଗ ଭିତରେ ପୁର କି ଇଏରେ ପୁର।
ଏ ମୋତେ ଇଏ ବନାଉନି ଆଉ, ମୋ ବେପାର ଘାଟା କରନି।
କ'ଣ ବେପାର? ତମର 5 ଲୋକ ଅଛନ୍ତି ଯେ ବେପାର ତମର ଘାଟା କରୁଛି?
ଆଉ କୁହ, ଦିଅ।
ଆଉ ପୁରଉନ ଭିତରେ।
ପୁରେଇ ବାହାର କରିବିନି, କିନ୍ତୁ ନବ କିଛି।
ହଁ।
ପୁରେଇ ଦେବି।
ତମେ ଆମକୁ ଡାଉଟ୍ କରୁଛ।
ତାର ତମ କରୁଛ।
ହଁ।
ମୁଁ କେମିତି ଜାଣିବି ଭାଇ? ତମେ ତ ସବୁବେଳେ ଆସୁଛ।
ଅଟା 5 କିଲୋ 40 ଟଙ୍କା ପକେଇଛ।
140।
ଆଉ ଚୁଡ଼ା ଦେଇଛ? ଚୁଡ଼ା?
ଚୁଡ଼ା ନାହିଁ।
ଚୁଡ଼ା ନାହିଁ। ସିମେଇ କ'ଣ 90 ଟଙ୍କା ଅଧ କିଲୋକୁ?
60 ଟଙ୍କା ପଡ଼ୁଛି।
ଆଉ ସିମେଇ 90 ଟଙ୍କା ପକେଇଛ, ଚିନି 60 ଟଙ୍କା ପକେଇଛ, ଦେଖ।
ଚିନି ନାହିଁ।
ଚିନି ନାହିଁ?
ନା।
ଆଉ ରାଇଟ୍ କେମିତି ପକେଇଛ ତାହେଲେ?
ଚିନି ଗୋଟେ ରାଇଟ୍।
ଏ ଦେଖ, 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 ଏଇଟା କ'ଣ ଦେଖୁନ।
ଏ ସିମେଇ ଚିନି ପଡ଼ିନି, 60।
ସିମେଇ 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 ଏଇଠି 90 ଟଙ୍କା ପକେଇ ଦେଇଛ।
ହଁ। ଆରେ 90 ଟଙ୍କା ଅଛି ଡାଲି।
ତାହେଲେ ତଳକୁ ଲେଖୁନ, ଉଲ୍ଟା ପୁଲ୍ଟା କରିଦେଇଛ, ଉଲ୍ଟା ପୁଲ୍ଟା କରିଦେଇଛ। ଦେଖ, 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 ଉଲ୍ଟା ପୁଲ୍ଟା। ନା, ଏଇଟା କନଫ୍ୟୁଜ କର।
ତୁ ଗଲ ଭାଇ, ତମେ ଗଲ ଆଗେ, ମୋର ଜିନିଷ ଦବା ତ ନାହିଁ, ତମେ ଇଏ।
ଏଇଟା ତମେ ଦେଖ, ଏଇଟା, ଆରେ ଏଇଟା ଦେଖନ୍ତୁ, ଏଇଟା ଦେଖ, ଦେଖ, ଏଇଟା ସିମେଇ 500 ଗ୍ରାମକୁ 90 ଟଙ୍କା ପକେଇଛ।
କଣ କହୁଛ? ବାହାର କଣ କରିଦଉଛ?
ସିମେଇ 500 ଟଙ୍କା 90। ଆଚ୍ଛା, ସିମେଇ ଏଠି ସିମେଇ 500 ଟଙ୍କା 90 ଟଙ୍କା ଲେଖିଛନ୍ତି ନା କହିଲ?
ମୋର ସିମେଇ ନାହିଁ।
ଗୋଟେ ସିଗାରେଟ୍ ନେସି।
ଆରେ 90 ଟଙ୍କା, ସିମେଇ ଜାଗାରେ 90 ଟଙ୍କା ଲେଖିଛ।
ନା, ସିମେଇ ସିମେଇ।
ଭାଇ, ଏଠି ଦେଖିଲ, ସିମେଇ ଏଠି ଲେଖା ହେଇଛି, କ'ଣ ଲେଖିଛନ୍ତି କହିଲ?
ସିରିଏଲ ସବୁ ଲେଖିଛି।
ସିମେଇ 500 ବା।
ସିମେଇ 590 ଟଙ୍କା। ଦେଖ, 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 ଏଠି ଭାଇ କ'ଣ କହୁଛନ୍ତି ଦେଖ।
ସିରିଏଲ ଗଣୁନା, ସିରିଏଲ ଗଣିକି ସେଇ ଜାଗାରେ ଦେଖିବୁ ନା।
ତମେ ନିଜେ ଦେଖ।
ମୁଁ ଦେଖିଦେଇଛି।
I ଭାଇ କ'ଣ ମିଛ କହୁଛନ୍ତି?
ବେପାର ଘାଟ ହଉଛି।
ଦବନି? ଆରେ ତମେ କହିଲେ ସତରେ ଭୁଲ ଲେଖିଛ ବୋଲି କ'ଣ ତମେ ଶୁଣୁନ ଗୋଟେ ସବୁ ବା, ତମେ ଭଲରେ ଲେଖିବ ବୋଲି ସିନା ହବ।
ନବା ଦରକାର ନାହିଁ ତ। ଆଉ କ'ଣ ତୋର?
ତମେ
ଚୁଡ଼ା କିଲୋ 35।
ହଁ।
ସୁଜି 500, ସୁଜି 500 କେତେ?
ଏଇଟା ତାଙ୍କ ଚିଠା ନୁହଁ। ଏଇଟା ତାଙ୍କ ଚିଠା ନୁହଁ।
500କୁ 60 ଟଙ୍କା।
ଦେଖ, ଦେଖ ଭାଇ କହୁଛି।
ହେଲା 60 ଟଙ୍କା।
ସୋୟାବିନ ବଡ଼ି ଉପରେ ଏତେ ରେଟ୍ ପଡ଼ିଛି, ସର୍ଫ 30 ଟଙ୍କା କିଲୋ।
ଦେଖିଲ?
ନାହିଁ, ମୂଳରୁ ଦେଇନି, ଦେଇନି। ଏଇଆଡ଼େ ଦେ।
ଲେଖିଛ କେମିତି?
ଇଏ ଏତେ ବସ୍ତା କିଛି କୋଉଥିରେ ପଶିବାକୁ।
ଭାଇ ଦେଲେନି ପରା, ମୁଁ ରେଟ୍ ଫେଟ୍ ଠିକ୍ କରୁନାହାନ୍ତି, ଦେଲେନି।
ଏମିତି କ'ଣ କିଏ
ଭାଇ ଲୋକ ଦେଖିଲେ ବୋଲି ଆଇଲେ ତମକୁ। ଭାଇଟା ମୁଁ କହିଲି 60 ଟଙ୍କା, ତମେ 90 ଟଙ୍କା ଏମିତି ଦେଖ ନିଜେ। ମୋ ବେଗରେ ମୋ 2000 ଟଙ୍କା ନେଇ ମିଛରେ ଆଇଛି।
ଦେଖେ ପଇସା ଦେଖେ।
ଆଉ ପଇସା ନେଇକି ଆଇଛି ଏଇ ବସ୍ ଏଇଟା।
ସେଇଟା ସୁଭ।
ଆଉ ତମେ ନଦେଲେ ଆମେ ନେବୁ, ଆଉ କ'ଣ ଅଲଗା ଜାଗା ନେବୁ ନା କ'ଣ?
ଏତେ ରେଟ୍ ନବ?
ଭଲ ରେଟ୍ ଦିଅ। ଦିଅ।
କିଛି ନାହିଁ, ଗଲ।
ଆଉ ଦଉନ।
ନା, ମୁଁ
ଦିଅ, ଦିଅ। ରାଗୁଛ କାହିଁକି ବା?
ପତ୍ର କ'ଣ ନେବୁ?
হয় ନା?
ବେପାର ଏଟା ତୁମେ ଗଲା ଏଠୁ।
ଦଉନ ଚିଠାରେ କ'ଣ ଏମିତି? ତମେ ନିଜେ କୁହ ଭାଇ, ଭୁଲରେ ଲେଖିଛ ନା ନାଇଁ କୁହ। ଏଇଟା ଏଇଟା ଏ ଦେଖ, ଏଇଟା ସିମେଇ ଲେଖିଛ ତମକୁ କୁହ।
ମୁଁ ଦେବିନି ତୁମକୁ ବେପାର।
ଯେତେ ଚେଷ୍ଟା କଲେ ସଉଦା ଦିଅ, ଆମେ ସଉଦା ନେବା ପାଇଁ ଆଇଛୁ, ଦଉନାହାନ୍ତି। କ'ଣ କରିବା କହିଲେ ଆପଣ? କ'ଣ କହିବାକୁ ଚାହୁଁଛନ୍ତି?
ମନା କଲେ ତମେ ପଳେଇବ, କ'ଣ କରିବ?
ପଳେଇବୁ ଖାଲି?
ଆଉ କ'ଣ?
ଆରେ ଭଲ ଲାଗିବ।
ଦୋକାନୀ ତ ମନା କଲା ଦବ ନାହିଁ, ତମେ ଏଠିକି
ଦୋକାନୀ ନଦେଲେ ଦେବ, ମାନେ ଯାହାହେଲେ ବି ତ ଦେବ।
ପଡ଼ିଛି ଖୋଲା ଦୋକାନ, ଯୋଉଠି ହବ ତମେ ନେଇକି ଯିବ, ଆଉ କ'ଣ ଅଛି?
କୋଉଠି ନେବୁ?
କୋଉଠି ନେବ?
କୋଉଠି ଦୋକାନଟା ଆଉ କୋଉଠି ଅଛି?
କହୁନ, ଏଠି ଗୋଟେ ବଡ଼ ଦୋକାନ ଅଛି, ସେଠି ଗୋଟେ ଅଛି।
ଆମେ ଛୋଟ ଆମେ ଛୋଟ ଦୋକାନ ଖୋଜୁଛୁ।
ଦୋକାନ ତ ମନା କରୁଛି। ଛୋଟ ଦୋକାନ।
ଏଇଭଳିଆ ଛୋଟିଆ ଦୋକାନ ନାଇଁ।
ଦୋକାନ ତ ମନା କରୁଛି, ପଳେଇବ, କ'ଣ କରିବ?
ନା, ମନା କଲେ ଆମେ ବୁଝେଇବା ନା, ଚେଷ୍ଟା କରିବା ବୁଝେଇବା ପାଇଁ। ଫୋକସ୍ କର ଭାଇନାକୁ, ଭାଇନା ଫୋକସ୍ କର, କ'ଣ କହୁଛନ୍ତି ସେ ଭାଇନା? ଆଚ୍ଛା, ମନେଇବାଟା ମନେଇବୁ ନା ନାଇଁ? କିଛି କ'ଣ କହୁଛ? ମନେଇବୁ? ମନାମନି କିଛି କରିବୁନି?
ଏ ଦାଦା, କ'ଣ ଇଏ କିଏ?
କ'ଣ ଦାଦା? ଦାଦା, ସମଝ, ବୁଝିବାକୁ ଚେଷ୍ଟା କର ବାବା, ବୁଝବା ବୁଝବା।
ଜିନିଷ ନଉଛ, ସେ ମନା କରୁଛି।
ଦେବେ ଦାଦା, ଦେଇଦो ଦାଦା।
ଏ ଦାଦା, ଭାଣ୍ଡିକି ରଖି ଦଉନ ଜିନିଷ।
ହଁ, ଦଉନାହାନ୍ତି ଦେଖ।
ଓଜନ କରୁଛୁ, ଦବୁ।
ତମେ ପଇସା ଦେନା।
ଆମର ହଁ, ଦେଉ।
ପଇସା ଦିଅ।
ଦିଅ।
ପଇସା ଦିଅ, ପୁରେଇ ଦଉଛି।
ହଁ, ପଇସା ଦେ।
ଦିଅ, ପଇସା ଦିଅ।
ରଖିବୁ କ'ଣ?
କ'ଣ ମାଗଣା ନେବୁ ତମେ?
ସେ ମନା କରୁଛି, ଆମେ କ'ଣ ଲେଖିଲୁ? ସେ ମନା କରୁଛି, ଆମେ କ'ଣ କହିବୁ?
ଏଇଠି ଦେଖ, ଆମେ ଖାଲି ଏତିକି କହିଲୁ ଯେ ସିମେଇ 500 ଗ୍ରାମକୁ 90 ଟଙ୍କା କାହିଁ ଲେଖିଛ, ଏତିକି ଖାଲି କହିଲୁ ଆମେ।
ସିଏ ତମ ପଇସା କଥା ସିଏ ତମେ ବୁଝ, ତମେ କହିବ, ସିଏ ତାର କାଟିଦବ କି ସେଇଟା ଅଲଗା
ବାସ୍ ବାସ୍ ବାସ୍। ହଁ, ଗଲା। ରୁହ, ଆଶୀର୍ବାଦ ଗୋଟେ ଅଟା 5 କିଲୋ। ସେ ପେନ୍ଟା ଟିକେ ଦଉନ। ହଁ, ଦେଖୁନ, ପିପିଆର ମାନେ ତମେ ଫୋନ୍ କରି କହିଦେଲ ଆଉ ପିପିଆର କଥା। ଏକ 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 ଆଜ୍ଞା।
ମୁଁ ଫୋନ କଲି, ତୁ
ଆମକୁ ସେ ଅନେଇଲେ।
ସିଏ ଅନେଇବେ, ମତେ ଅନେଇଲେ।
କାହାକୁ ଗୋଟେ ଅନେଇଥିଲେ ଆଉ ଫୋନ୍ ତ ଆଇଲା, ତମେ ଫୋନ୍ କରୁଛନ୍ତି। ହଁ, ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ଚୁଡ଼ା କିଲୋଟେ ନାହିଁ ନା? ଆଚ୍ଛା, ଚୁଡ଼ା କିଲୋ ନା। ଗାଡ଼ି କ'ଣ କହୁଛ? କ'ଣ ଆଗ ଜିନିଷ ନ ଦେଇକି 600 ଦେଲ?
ସବୁ ଦିଆ ସରିଛି, ତୁମେ ଦେଲ।
ଗଣିକି ପୁରେଇବନି ଆଉଥରେ?
ହଁ, ମୁଁ ଗଣିକି ମୁଁ ପୁରେଇ ଦଉଛି।
600 ନିଅ, 500।
700 ଟଙ୍କା।
ଅଟା କାଇଁ?
ହଁ, ଅଟା ଗଲା।
ଅଟା ଗଲା।
ଚୁଡ଼ା ଦେନି, ଚୁଡ଼ା କାଟିଦେବେ।
ଚୁଡ଼ା କାଟ।
ହଁ, ଚୁଡ଼ା ଦେଲେ ସୁଜି 35 ଟଙ୍କା।
ସୁଜି।
ସୁଜିଟା ଏଇଠି ଅଛି, 35 ଟଙ୍କା ସୁଜି ଭିତରେ ଅଛି। ନା ଖୋଲିଦେବି?
ଖୋଲିବ ନା।
ଚିନି ଦିଆହେଲା ତୁମର।
ଆଉ ସୁଜିଟା ଇଏ କର, ସୁଜି ଦେଖ, ତମେ ଭାଡ଼ା ହଉଛ।
ନିଅ, ଏଇ ସୁଜି 3, 4, 5, 6, 60 ଟଙ୍କା।
ଏଇଟା ସିମେଇ?
ହଁ, ସିମେଇ।
ଆଚ୍ଛା, ସିମେଇ 5।
ଗଲା।
ସିମେଇ 5।
ଡାଲି 90 ଟଙ୍କା, ଡାଲି 90।
ହଁ, ଡାଲି 90 ଟଙ୍କା। ଡାଲି ଜାଗାରେ ସେଟା
ନାଇଁ, ଆମ ସେ ଲାଇନ୍ ଆମେ
ଲାଇନରେ ରଖିନ ତମେ ଆଉ।
ଗଲା। ସୋୟାବଡ଼ି 550 ଟଙ୍କା, ଏ ନିଅ।
ସୋୟାବଡ଼ି 50 ଟଙ୍କା।
ଭୀମ ସାବୁନ 6ଟା ଲାଗିବ।
ଭିଡ଼ିଓଟା ଆମର ଲଙ୍ଗ କରିଦେବ ତମେ।
ଏଇ ଭୀମ ସାବୁନ 6ଟା।
ଭୀମ ସାବୁନ 6ଟା, ଭୀମ ସାବୁନ 6ଟା। ଆଉ ରାଇଟ୍ ମାଇଲ।
ଗଲା। 60 ଟଙ୍କା।
ଭୀମ ସାବୁନ 6ଟା 30 ଟଙ୍କା। ରାଇଟ୍।
ପରେ ଭୀମ ସାବୁନ 6ଟା ଗଲା।
ହଁ।
ତାପରେ ଲକ୍ସ ସାବୁନ 2ଟା।
ଲକ୍ସ ସାବୁନ 2ଟା କି ଦରକାର?
ଲକ୍ସ ସାବୁନ 2ଟା।
ଲକ୍ସ ସାବୁନ 2ଟା। ହଁ, ଏଟା କ'ଣ? ଏଟା ଭଲ ଦିଅ।
ଭଲ କାଟି ଦେଇଟା କଟା।
ନା, ଏଇଟା କେମିତି ହେଇଯାଇଛି?
ଏଇଟା।
ଆଉ ଦଉନ, ଆଉ ଦିଅ।
ଲକ୍ସ ସାବୁନ ଗଲା।
ହଁ, ଲକ୍ସ ଆଉ ଦିଅ।
ପାସ୍ତା ନିଅ।
ହଁ, ପାସ୍ତା।
ପାସ୍ତା ହେଲା ଦିଆଲା 60 ଟଙ୍କା, ଆଉ ତୁମ ହେଲା ଚା ପତି ହେଲା 45 ନିଅନ୍ତୁ।
ଚା ପତି 45 ଟଙ୍କା ଦିଅ। କେତେ ହେଲା ଟୋଟାଲ? ନୋଟଟା ଗୋଟେ ଏଟା ଅଠା ବଟା ଦିଆଯାଇଛି, ଗୋଟେ ନୋଟଟା ଗୋଟେ ଭଲ ଦିଅ।
କୋଉଠି ଅଟା ଦିଏ?
ହଁ, ବୁଝିଲ, ଆମକୁ ଚୁନା ଲଗାଉଛ ଆଉ।
ତୁମକୁ ଚୁନା, ତୁମ ଭଳିଆ ଲୋକ ତ ଆମକୁ ଚୁନା ଲାଗୁଛି। ତମେ ତ ଆମକୁ ଚୁନା ଲାଗୁଛ ନା।
ଦେଖ, ଭିଡ଼ିଓରେ କ'ଣ ଆପତ୍ତି ଅଛି?
ମୋର କିଛି ଆପତ୍ତି ନାହିଁ, ଖାଲି ଗହଳି ଗଲା ଦୋକାନ ବେପାର।
ଗହଳି ଗଲା ଦୋକାନ ବେପାର। କୋଉ କଷ୍ଟମରଟେ ପଳେଇ ଯାଇଥିଲେ ତମର କହିଲ?
ପଳଉଛନ୍ତି।
ହଁ, ପଳଉଛନ୍ତି ନା। ହଉ, ଧନ୍ୟବାଦ। ହ୍ୟାଣ୍ଡସେକ୍ କର। ଖୁସି ଖୁସି ତ? ଗୋଟେ ଲାଇକ୍ କର, ଗୋଟେ ଫଲୋ କର, ଗୋଟେ କୁହ।
କିଛି ନା।
କହିଦିଅ, କହିଦିଅ, ସବୁ ଭଲ।
ହଁ, ଯାଅ।
ଲାଇକ୍ କର ଗୋଟେ କରି।
ଲାଇକ୍।
ହଁ, ready ready, thank you, thank you.